ନିଜ କାମ ଭାବିକିରି ସମସ୍ତେ ଏଥିରେ ସହଯୋଗ କରନ୍ତି। ପୌର ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କ ସମ୍ପର୍କରେ ଅଛି। ଯେଉଁଠି ଯେଉଁଠି ମୋ ଦୃଷ୍ଟିକି ଆସୁଛି ଯେଉଁ ଯେଉଁ କଥା, ସେ ସ୍ୱରେଜ ହେଉ, ଡ୍ରେନେଜ୍ ହେଉ, ଇଲେକ୍ଟ୍ରିସିଟି ହେଉ, ସଫେଇ କାମ ହେଉ, ନଳା ଖୋଳା ହେଲାନି କ'ଣ, ଯାହା ଯାହା ରଥଯାତ୍ରାକୁ ଦରକାର, ସେ ବିଷୟରେ ସବୁବେଳେ ସବୁ ଦିନ ଅଧଘଣ୍ଟେ ଘଣ୍ଟେ ମୁଁ ପ୍ରଶାସନ ସାଙ୍ଗରେ ସମ୍ପର୍କ ରଖୁଛି। ମୋର ଉଦ୍ଦେଶ୍ୟ, ଏଇ ବର୍ଷ ଲକ୍ଷ ଲକ୍ଷ ଲୋକ ଆସିବେ। 2 ବର୍ଷ କାଳ ଭକ୍ତ ଆସିନାହାନ୍ତି, ବହୁ ସଂଖ୍ୟାରେ ଆସିବେ। ଯେଉଁ ଭଲ ମନ ନେଇକି ଯେମିତି ଆସିଥିବେ, ସେମିତି ଭଲ ମନ ନେଇକି ଯାଆନ୍ତୁ। ସହର ଆମର ଅପେକ୍ଷା କରିଛି। ସହରବାସୀ ବି ସମସ୍ତେ କଷ୍ଟ ସହିକିରି ସ୍ୱାଗତ କରିବେ ଯାତ୍ରୀମାନଙ୍କୁ, ଭକ୍ତମାନଙ୍କୁ। ଆପଣ ଜାଣିଛନ୍ତି, ରଥଯାତ୍ରା ହେଲା ମାନେ ଆମ ଓଲ୍ଡ ଟାଉନ୍ ବାଲା ବନ୍ଦୀ ହେଇକି ରହନ୍ତି। ଏପଟେ ଯାଇପାରିବୁନୁ, ସେପଟେ ରାସ୍ତା ବନ୍ଦ, ଗାଡ଼ି ଯିବନି, ଅଟୋ ଯିବନି। ତଥାପି ସେ କଷ୍ଟ ସହିକିରି ରଥଯାତ୍ରାକୁ ପ୍ରଭୁଙ୍କ କାମ, ନିଜ କାମ ଭାବିକିରି ସମସ୍ତେ ଏଥିରେ ସହଯୋଗ କରନ୍ତି ଏବଂ ସୁନ୍ଦର ରୂପେ କାର୍ଯ୍ୟ ହୁଏ ପ୍ରଭୁଙ୍କର।